ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ପୁଣି ଥରେ କ୍ୱେଶ୍ଚିନ୍ ଆନ୍ସର୍ କ୍ଲାସ୍ ଛିଡ଼ା ହେଇଛେ। କ୍ୱେଶ୍ଚିନ୍ ଆନ୍ସର୍ ଆଜି କରିବା। ଆମ ଏସ୍ସିପିରେ ଦୁଇଟି ଚାପ୍ଟର କରିସାରିଥିଲେ। ଦୁଇଟି ଚାପ୍ଟର ତ ପ୍ରଥମ ଚାପ୍ଟର ତୁମକୁ ଏବେ ପଢ଼ିବାର ନାହିଁ ତୁମକୁ ଏ ବର୍ଷ ପାଇଁ। ତାପରେ ରହିଲା ଆମର ସେକେଣ୍ଡ ଚାପ୍ଟର ତ ମୁଁ କରିସାରିଛି। ତାପରେ ଏସ୍ସିଏଲ୍ର ଗୋଟେ ଚାପ୍ଟର, ପ୍ରଥମ ଚାପ୍ଟର ବି ସାରିସାରିଛି କ୍ୱେଶ୍ଚିନ୍ ଆନ୍ସର୍ କ୍ଲାସ୍। ଯଦି ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନ, ଯଦି କ୍ୱେଶ୍ଚିନ୍ ଆନ୍ସର୍ ଦେଖିନ, ଯାଇକି ଦେଖ। ଦେଖିଲେ ତୁମେ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଠିକ୍ ଭାବରେ ତୁମେ ନୋଟ୍ କରି ବନେଇକି ପଢ଼ିପାରିବ। ବୁଝିହେଲା ତ? ଆଉ ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, କାହିଁକିନା ଆମର ଡେଲି ଯାହା କ୍ଲାସ୍ ରହୁଛି, କ୍ଲାସ୍ର ଅପଡ଼େଟ୍ ବି ତୁମେ ରହିପାର। ତା ସହିତ କ୍ୱେଶ୍ଚିନ୍ ଆନ୍ସର୍ କ୍ଲାସ୍ ମଧ୍ୟ ରହୁଛି। ବୁଝିହେଲା ତ? ଚାଲ, ଆଜିର କ୍ୱେଶ୍ଚିନ୍ ଆନ୍ସର୍ କେଉଁ ବିଷୟରେ କରିବା ନା ଏସ୍ସିଏଲ୍ର ଯେଉଁ ସେକେଣ୍ଡ ଚାପ୍ଟର ଆମର ରହିଛି କ'ଣ, ଜୀବକୋଷ ଓ ଏହାର ସଙ୍ଗଠନ, ସେଇ ଚାପ୍ଟରଟିରେ ଆଜି ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ପିଲାମାନେ ଦେଖ, ଲଙ୍ଗ କ୍ୱେଶ୍ଚିନ୍ ତ ତୁମେ ଆରାମସେ କରିଦେବ, କାହିଁକିନା ଲଙ୍ଗ କ୍ୱେଶ୍ଚିନ୍ ତୁମକୁ ଯେତିକି ଯେଉଁ ଟାଇପ୍ର ରହିଛି, ତ ସେ ଅନୁସାରେ ତୁମେ କରିଦେବ। ତାପରେ 5 ମାର୍କିଆ ଯେଉଁ 3 ମାର୍କ କହୁଛ କରିବ, ତ ମୁଁ ତା ଭିତରୁ 3 ମାର୍କିଆ ଯେତିକି ମୋତେ ହେଇପାରିବ ବା 2 ମାର୍କିଆ, 1 ମାର୍କିଆ, 2 ମାର୍କିଆ, 1 ମାର୍କିଆ, ସେ ବିଷୟରେ ବେଶୀ ଆଲୋଚନା କରିବି। ବାକି 5 ମାର୍କିଆ, 3 ମାର୍କିଆ ତୁମେ ତ ଆରାମସେ ସେଥିରୁ କରିପାରିବ, କାରଣ ମୁଁ ବୁଝେଇଛି। ବୁଝେଇଲା ଭିତରେ ବି ମୁଁ ତୁମକୁ କହିଛି କି ଏଇଠି କ୍ୱେଶ୍ଚନ୍ ଏହା ହେଇପାରିବ, ଏହା ହେଇପାରିବ, ତ ତୁମେ ସେଇଟାକୁ କରିପାରିବ। କେବଳ ଆମର ହେଲା 2 ମାର୍କିଆ, 1 ମାର୍କିଆ, ତା ଭିତରେ କ'ଣ ହେଇପାରିବ, ମୁଁ ସେ ବିଷୟରେ ଆଲୋଚନା ଆଜି କରିଦେବି। କିଛି କ୍ୱେଶ୍ଚନ୍ ମୁଁ ଆଜି ଆଲୋଚନା କରିବି, ପୁଣି ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ରହିବ ଯଦି ଆମେ ଆଲୋଚନା କରିବା। ଠିକ୍ ଅଛି? ତ ଚାଲ, ଆମେ ଆଉ ଲେଟ୍ କରିବାନି, ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ବୁଝିହେଲା? ଆଚ୍ଛା, ପ୍ରଥମ କ୍ୱେଶ୍ଚନ୍ ଅଛି ଆମକୁ, କୋଷ ସିଦ୍ଧାନ୍ତ କିଏ ବର୍ଣ୍ଣନା କରିଥିଲେ? କିଏ ବର୍ଣ୍ଣନା କରିଥିଲେ ତୁମେମାନେ ଜାଣିଛ ନିହାତି। ଯେଉଁମାନେ ପଢ଼ିଥିବ, ନିହାତି ଭିଡ଼ିଓଟିକୁ ଭଲ ଭାବରେ ଦେଖିଥିବ, ତୁମେମାନେ ନିଜେ ବୁକ୍ରୁ ଆଉ ଥରେ ପଢ଼ିଥିବ, ନୋଟ୍ ବନେଇଥିବ, ତାହେଲେ ତୁମେମାନେ ଭଲ ଭାବରେ ଜାଣିଥିବ। ଯେଉଁମାନେ ପଢ଼ିନ, ତଥାପି ଏବେ ବି ତୁମମାନଙ୍କୁ ଟାଇମ୍ ଅଛି, ପଢ଼ିବ। ପଢ଼ିକି ତୁମେ ଭଲ ଭାବରେ ପୁରା ବିଷୟଟିକୁ ଭଲ ଭାବରେ ଅନୁଧ୍ୟାନ କର। କ'ଣ ବିଷୟଟି ଆମକୁ ଦିଆଯାଇଅଛି, ସେଥିରେ କ'ଣ ଅଛି, ତ ସବୁ ପଢ଼ିଲେ ତୁମେ ଭଲ ଭାବରେ ଜାଣିବ। ଥରେ ବିଷୟଟି ଭିଡ଼ିଓଟିକୁ ଦେଖ, ତା ସହିତ ବହିରେ ପଢ଼, ନୋଟ୍ ବନାଅ, ପଢ଼, ତୁମକୁ ଆରାମସେ ତୁମେ ଜମା ବି କେବେ ବି ଭୁଲିବନି, ତୁମର ସବୁବେଳେ ପାଇଁ ମନେ ରହିଯିବ। ବୁଝିହେଲା? ତ କ୍ୱେଶ୍ଚନଟି କ'ଣ କହିଲି? କୋଷ ସିଦ୍ଧାନ୍ତ କିଏ ବର୍ଣ୍ଣନା କରିଥିଲେ? କିଏ ବର୍ଣ୍ଣନା କରିଥିଲେ? ସିଲଡନ୍ ଓ ସ୍ୱାନ୍। ବୁଝିହେଲା? ମୁଁ କହିଥିଲି ପଢ଼ିଲା ବେଳେ, ସିଲଡନ୍ ଓ ସ୍ୱାନ୍ କୋଷ ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ। 2 ନମ୍ବର କ୍ୱେଶ୍ଚନ୍, କାହା ଦ୍ୱାରା ଜୀବକୋଷର ନ୍ୟଷ୍ଟି ଆବିଷ୍କୃତ ହୋଇଥିଲା? ତାମାନେ ଏଠି ଏମିତି ବି ଲେଖିଲେ, କିଏ ଜୀବକୋଷର ନ୍ୟଷ୍ଟି ଆବିଷ୍କୃତ କରିଥିଲେ ବା କାହା ଦ୍ୱାରା ଜୀବକୋଷର ନ୍ୟଷ୍ଟି ଆବିଷ୍କୃତ ହୋଇଥିଲା? କିଏ ନା ରବର୍ଟ ବ୍ରାଉନ୍। କାହିଁକିନା ଏଗୁଡ଼ା ସବୁ 1 ମାର୍କିଆ କ୍ୱେଶ୍ଚନ୍, ତୁମେ ଯଦି ମନେ ନ ରଖିବ ତ କେମିତି ହେବ? ତ ମନେ ରଖିବାକୁ ପଡ଼ିବ ନା ଏଗୁଡ଼ା ସବୁ। ତାପରେ ଆସିଲା, ଜୀବକୋଷର ଆବିଷ୍କାରକ କିଏ? ଜୀବକୋଷ ଯେଉଁ ରହିଲା, ତାର ଆବିଷ୍କାରକ କିଏ? ଜୀବକୋଷକୁ ଆବିଷ୍କାର କରିଥିଲେ ରବର୍ଟ ହୁକ୍। ହେଲା, ଜୀବକୋଷର ଆବିଷ୍କାରକ ହେଲେ ରବର୍ଟ ହୁକ୍। ଆଚ୍ଛା, କୋଷର ଶକ୍ତି ମୁଦ୍ରା କାହାକୁ କୁହାଯାଏ? ମୁଁ ପଢ଼ିଲା ବେଳେ ଭଲ ଭାବରେ କହିଥିଲି, ଶକ୍ତି ମୁଦ୍ରା, ଶକ୍ତି କେନ୍ଦ୍ର କହିଥିଲି। ତାହେଲେ କୋଷର ଶକ୍ତି ମୁଦ୍ରା କିଏ? ATP। ହେଲା, କୋଷର ଶକ୍ତି ମୁଦ୍ରା ହେଲା ATP। ତାପରେ ହେଲା, କୋଷର ଶକ୍ତି କେନ୍ଦ୍ର କିଏ? କୋଷର ଶକ୍ତି କେନ୍ଦ୍ର ହେଲା ମାଇଟୋକଣ୍ଡ୍ରିଆ। କୋଷର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ମାଇଟୋକଣ୍ଡ୍ରିଆ। ତାପରେ 6 ନମ୍ବର କ୍ୱେଶ୍ଚନ୍, ଏକକୋଷୀ ଆଦି ପ୍ରାଣୀର କୋଷରେ କିଏ ଜଳ ନିୟନ୍ତ୍ରଣ କରିଥାଏ? ଏକକୋଷୀ, ମନ ଦେଇକି ଶୁଣ, ଏକକୋଷୀ ଆଦି ଯାହା ଯେଉଁମାନଙ୍କ ଶରୀର ଗୋଟିଏ କୋଷରେ ଗଠିତ, ସେମାନେ ହେଲେ ଏକକୋଷୀ। ଏକକୋଷୀ ଆଦି ପ୍ରାଣୀମାନଙ୍କର ଯେଉଁ କୋଷରେ ତାଙ୍କର କିଏ ଜଳ ନିୟନ୍ତ୍ରଣ କରିଥାଏ? କିଏ କରିଥାଏ ନା ସଙ୍କୋଚ ରସଧାନୀ। ବୁଝିହେଲା? ସଙ୍କୋଚ ରସଧାନୀ ଜଳ ନିୟନ୍ତ୍ରଣ କରିଥାଏ। ପ୍ରାଣୀ କୋଷର ବାହ୍ୟ ଆବରଣକୁ କ'ଣ କୁହାଯାଏ? ଜାଣିଛ ଭଲ ଭାବରେ, କହିଛି ବାର ବାର ମୁଁ। ପ୍ରାଣୀ କୋଷର ବାହ୍ୟ ଆବରଣ କ'ଣ, ଉଦ୍ଭିଦ କୋଷର ବାହ୍ୟ ଆବରଣ କ'ଣ? ତେଣୁ ପ୍ରାଣୀ କୋଷର ବାହ୍ୟ ଆବରଣକୁ କ'ଣ କୁହାଯାଏ? କୋଷ ଝିଲ୍ଲି ବୋଲି କୁହାଯାଏ। ସେମିତି ତାପର କ୍ୱେଶ୍ଚନ୍, ଉଦ୍ଭିଦ କୋଷର ବାହ୍ୟ ଆବରଣକୁ କ'ଣ କୁହାଯାଏ ନା ଉଦ୍ଭିଦ କୋଷର ବାହ୍ୟ ଆବରଣକୁ କୋଷ ଭିତ୍ତି ବୋଲି କୁହାଯାଏ। ହେଲା? ଜାଣିଛ ଭଲ ଭାବରେ କୋଷ ଝିଲ୍ଲି, ତାପରେ କ'ଣ ରହିଛି? କୋଷ ଭିତ୍ତି ରହିଛି ଉଦ୍ଭିଦ କୋଷର, ଭଲ ଭାବରେ ଜାଣିଛ ଏଟା। ତାପରେ ରହିଲା ମୁଁ ନେକ୍ସଟ କ୍ୱେଶ୍ଚନ୍ କ'ଣ? ନ୍ୟୁକ୍ଲିଓସାଇଡ୍ କ'ଣ? କ୍ୱେଶ୍ଚନଟି ମନ ଦେଇକି ଶୁଣ ପିଲାମାନେ, ଏଇଟା ଗୋଟେ 2 ମାର୍କିଆ କ୍ୱେଶ୍ଚନଟିଏ। ନ୍ୟୁକ୍ଲିଓସାଇଡ୍ କ'ଣ? କ'ଣ ନ୍ୟୁକ୍ଲିଓସାଇଡ୍? ଯଦି ପଢ଼ିଥିବ ତ ମାନେ ଭଲ ଭାବରେ ମନେ ରଖିଥିବ। ନ୍ୟୁକ୍ଲିଓସାଇଡ୍ ହେଲା ଯେଉଁ ଏକକ ସୂତ୍ରରେ ପଞ୍ଚ ଅଙ୍ଗାରକ ବିଶିଷ୍ଟ ଶର୍କରା, ମନ ଦେଇକି ଶୁଣ ଆଉଥରେ, ଯେଉଁ ଏକକ ସୂତ୍ରରେ ପଞ୍ଚ ଅଙ୍ଗାରକ ବିଶିଷ୍ଟ ଶର୍କରା ଓ ଯବକ୍ଷାରୀୟ କ୍ଷାରକ ଥାଏ ତାହାକୁ ନ୍ୟୁକ୍ଲିଓସାଇଡ୍ ବୋଲି କୁହାଯାଏ। ଆଉ ଥରେ କହିଦେଉଛି, ଯେଉଁ ଏକକ ସୂତ୍ରରେ ପଞ୍ଚ ଅଙ୍ଗାରକ ବିଶିଷ୍ଟ ଶର୍କରା ଓ ଯବକ୍ଷାରୀୟ କ୍ଷାରକ ଥାଏ ତାହାକୁ ନ୍ୟୁକ୍ଲିଓସାଇଡ୍ କୁହାଯାଏ। ତାପରେ ନ୍ୟୁକ୍ଲିଓଟାଇଡ୍ କାହାକୁ କୁହାଯାଏ? ଏଟା ହେଲା ନ୍ୟୁକ୍ଲିଓସାଇଡ୍। ତାପରେ କ୍ୱେଶ୍ଚନ୍ ହେଲା ନ୍ୟୁକ୍ଲିଓଟାଇଡ୍। ନ୍ୟୁକ୍ଲିଓଟାଇଡ୍ କାହାକୁ କୁହାଯାଏ ନା ନ୍ୟୁକ୍ଲିଓସାଇଡ୍ ସହ, ନ୍ୟୁକ୍ଲିଓସାଇଡ୍ ବୁଝିପାରିଲ? ନ୍ୟୁକ୍ଲିଓସାଇଡ୍ କହିଲେ କାହାକୁ କୁହାଯାଏ? ତ ନ୍ୟୁକ୍ଲିଓସାଇଡ୍ ସହ ଫସ୍ଫେଟ୍ ସଂଯୋଜିତ ହେଲେ ତାହାକୁ କ'ଣ କହନ୍ତି ନା ନ୍ୟୁକ୍ଲିଓଟାଇଡ୍ ବୋଲି କୁହାଯାଏ। ମନେ ରହିଲା? ନ୍ୟୁକ୍ଲିଓସାଇଡ୍ ସହ ଫସ୍ଫେଟ୍ ସଂଯୋଜିତ ହେଲେ ତାହାକୁ ନ୍ୟୁକ୍ଲିଓସାଇଡ୍ ବୋଲି କୁହାଯାଏ। ହେଲା। ତାପରେ କ୍ୱେଶ୍ଚନ୍ ଅଛି, ଯେଉଁ କ୍ରୋମୋଜୋମ୍ର ପ୍ରତିଟି ଏକକ ସୂତ୍ରଟି କାହା କାହା ଦ୍ୱାରା ଗଠିତ? କ୍ରୋମୋଜୋମ୍ର ପ୍ରତିଟି ଏକକ ସୂତ୍ର କାହା କାହା ଦ୍ୱାରା ଗଠିତ? କାହା କାହା ଦ୍ୱାରା? DNA ଓ ପ୍ରୋଟିନ୍। ହେଲା, DNA ଓ ପ୍ରୋଟିନ୍ ଦ୍ୱାରା ଗଠିତ। ତାପରେ ଦେଖ, ମାଇଟୋକଣ୍ଡ୍ରିଆର ଝିଲ୍ଲି ଭିତର ପଟୁ ଭାଙ୍ଗି ହୋଇ ଆଙ୍ଗୁଠି ପରି ଲମ୍ବିଥାଏ, ତାକୁ କ'ଣ କୁହାଯାଏ? ମୁଁ ଏଇ ଟାଇପ୍ର କହିଥିଲି, ମାଇଟୋକଣ୍ଡ୍ରିଆ ଆମେ ଚିତ୍ର ଅଙ୍କନ କରିଥିଲେ, ଏଇ ଟାଇପ୍ରେ ଏମିତି ଏମିତି କରିଥିଲେ, ଭିତର ପଟକୁ ଆଙ୍ଗୁଠି ପରିକା ଏମିତି ରହିଥିଲା ନା, ତାକୁ କ'ଣ କୁହନ୍ତି? କ୍ରିଷ୍ଟା। କ'ଣ କୁହନ୍ତି ତାକୁ? କ୍ରିଷ୍ଟା ବୋଲି କୁହାଯାଏ। ହେଲା। ତାପରେ ଆସିଲା, କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ ପ୍ରକ୍ରିୟା କେଉଁ ପଦ୍ଧତିରେ ସମାହିତ ହୋଇଥାଏ? କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ ପ୍ରକ୍ରିୟା କେଉଁ ପଦ୍ଧତିରେ ସମାହିତ ହୋଇଥାଏ? କେଉଁ ପଦ୍ଧତି ନା ପରାସରଣ ପଦ୍ଧତି ଦ୍ୱାରା। ମନେ ରହିଲା? ପରାସରଣ ପଦ୍ଧତି ଦ୍ୱାରା ହୋଇଥାଏ। ଜୀବର ମୌଳିକ ଏକକ କ'ଣ? ମନେ ରଖିବ, ଭଲ ଭଲ କ୍ୱେଶ୍ଚନ୍ ଗୁଡ଼ିକ, ଏଗୁଡ଼ିକ ମନେ ରଖିବ, କାହିଁକିନା ଗୋଟେ ଏକ ମାର୍କିଆ କ୍ୱେଶ୍ଚନ୍ ଗୁଡ଼ା ଭଲ କ୍ୱେଶ୍ଚନ୍, କାହିଁକିନା ତୁମେ ଲଙ୍ଗ କ୍ୱେଶ୍ଚନ୍ ତ ପଢ଼ିଦେବ, କାହିଁକିନା ଭିତରେ ଯେଉଁ ପ୍ରଥମରୁ କ୍ୱେଶ୍ଚନ୍ ତାକୁ ତ ପୁରା ଯଦି ବିଷୟଟିକୁ ପଢ଼ିବ ତାହେଲେ ତୁମେ ଏଇ ସର୍ଟ କ୍ୱେଶ୍ଚନ୍ଟା ପାଇଯାଇପାରିବ। ଆଉ ଯଦି ତୁମେ ପର୍ଟିକୁଲାର ଲଙ୍ଗ କ୍ୱେଶ୍ଚନ୍ ପଢ଼ି ପଢ଼ିକା ପଳେଇଲ କି ପାଞ୍ଚ, ତେଣୁ ଏଇ ଯେଉଁ କ୍ୱେଶ୍ଚନ୍ର ଫାଷ୍ଟ ଆଡ଼କୁ କେଉଁଠି ରହିଯାଇଥିବ ତୁମେ ଜାଣିପାରିବନି। ବୁଝିପାରୁଛ କି ନାହିଁ? ତେଣୁ ମନେ ରଖ, ଏଗୁଡ଼ା ସବୁ ଲେଖିକି ଗୋଟେ ନୋଟ୍ କରିକି ଭଲ ଭାବରେ ପଢ଼ିବ। ହେଲା, ବହିକୁ ବି ଆଉ ଥରେ ପଢ଼ିଦିଅ, ତୁମେ କ୍ୱେଶ୍ଚନ୍ ଗୁଡ଼ିକ ପାଇଯିବ। ଜୀବର ମୌଳିକ ଏକକ କ'ଣ ନା ହେଉଛି ଜୀବ କୋଷ। ହେଲା, ଜୀବର ମୌଳିକ ଏକକ, ପ୍ରଥମ ଏକକ ତାର କିଏ? ଜୀବର ଜୀବ କୋଷ। ହେଲା, ତାପରେ କ୍ୱେଶ୍ଚନ୍ ଆସିଲା, ଉଦ୍ଭିଦର ମୂଳ ଓ କାଣ୍ଡରେ କେଉଁ ପ୍ରକାର ଲବକ ଥାଏ? ଜାଣିଛ ଭଲ ଭାବରେ, ଉଦ୍ଭିଦରେ ହିଁ ଲବକ ଦେଖାଯାଏ, ଦେଖାଯାଏ କି ନାହିଁ? ଯେଉଁ ଆମେ ଯଦି କହିବା, ଯେଉଁ ଆମେ ଟିକେ ପୂର୍ବରୁ ପଢ଼ିଥିଲେ ତ କ'ଣ କୋଷ ଭିତ୍ତିକ ଉଦ୍ଭିଦର ଆମେ ଦେଖିଥିଲେ କ'ଣ, ଯେଉଁ ଦେଖିଲେ କୋଷ ଝିଲ୍ଲି, କୋଷ ଭିତ୍ତି ଦେଖିଲେ। ତେଣୁ ବର୍ତ୍ତମାନ ଆମେ କ'ଣ କହୁଛି, ଯେଉଁ ଲବକ କେଉଁଥିରେ ଥାଏ? ଉଦ୍ଭିଦ ମଧ୍ୟ ଲବକ ଦେଖାଯାଏ। ତେଣୁ ସେ ବର୍ତ୍ତମାନ କହୁଛି ଯେଉଁ କେଉଁ ପ୍ରକାର ଲବକ ଉଦ୍ଭିଦର ମୂଳ ଓ କାଣ୍ଡରେ ଦେଖାଯାଏ? ତେଣୁ ମୂଳ ଓ କାଣ୍ଡରେ ବର୍ଣ୍ଣହୀନ ଲବକ ଦେଖାଯାଏ। ହେଲା, ମୂଳ ଆଉ କାଣ୍ଡରେ ଜାଣିପାରିବ ଭଲ ଭାବରେ। ମୁଁ କହିଥିଲି ବର୍ଣ୍ଣହୀନ ଲବକ କାହିଁକି ଦେଖାଯାଏ, ତାର ରଙ୍ଗ କ'ଣ, ଭଲ ଭାବରେ ସେତେବେଳେ ବୁଝେଇଥିଲି କି ଏଇଥିପାଇଁ ଏଇଟା ହେଉଛି ବର୍ଣ୍ଣହୀନ ଲବକ ବୋଲିକି। ହେଲା, ତେଣୁ ଉଦ୍ଭିଦ ମୂଳ ଓ କାଣ୍ଡରେ ବର୍ଣ୍ଣହୀନ ଲବକ ଦେଖାଯାଏ। ତାପରେ ଆମକୁ କହିଲା କ'ଣ, କୋଷ ଝିଲ୍ଲିକୁ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି କାହିଁକି କୁହାଯାଏ? ମନ ଦେଇକି ଶୁଣ ଆଉଥରେ, କୋଷ ଝିଲ୍ଲିକୁ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି, ଏଟା ବହୁତ ଭଲ ଭାବରେ କହିଥିଲି, ପାରଗମ୍ୟ ଝିଲ୍ଲି କାହିଁକି କୁହାଯାଏ? ଦେଖ, କୋଷ ସହ ଜଡ଼ିତ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ପାଇଁ କୋଷ ଝିଲ୍ଲି ଏକ ମାଧ୍ୟମ ହୋଇଥାଏ। ମନ ଦେଇକି ଆଉଥରେ ଶୁଣ, କୋଷ ସହ ଜଡ଼ିତ ଯେତିକି ବିଭିନ୍ନ ପଦାର୍ଥର ଯେଉଁ ଯେଉଁ ପଦାର୍ଥ କୋଷ ସହ ଜଡ଼ିତ, ତାର ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ପାଇଁ କୋଷ ଝିଲ୍ଲି ହେଉଛି ଏକ ମାଧ୍ୟମ। ବୁଝିହେଲା? ତେଣୁ ମାଧ୍ୟମ ଭାବେ କାର୍ଯ୍ୟ କରିଥାଏ। ତେଣୁ କୋଷ ଝିଲ୍ଲି ଦେଇ କୋଷ ଭିତରକୁ ସମସ୍ତ ପଦାର୍ଥ ଯାତାୟାତ କରିପାରେ ନାହିଁ। ହେଲା, ତେଣୁ କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥ କୋଷ ଭିତରକୁ ଯିବା ଓ ଆସିବା ସମ୍ଭବପର ହୋଇଥାଏ। ତେଣୁ କୋଷ ଝିଲ୍ଲିକୁ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବୋଲି କୁହାଯାଏ। ମନେ ରହିଲା? କୋଷ ସହିତ ଜଡ଼ିତ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ପାଇଁ କୋଷ ଝିଲ୍ଲି ଏକ ମାଧ୍ୟମ ହୋଇଥାଏ। ମନେ ରହିଲା? ତାପରେ ଆମକୁ ତେଣୁ କୋଷ ଝିଲ୍ଲି ଦେଇ କୋଷ ଭିତରକୁ ସମସ୍ତ ପଦାର୍ଥ ଯାତାୟାତ ଯିବା ଆସିବା ସମ୍ଭବପର ହୁଏ ନାହିଁ। ହେଲା, ତେଣୁ କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥର ଯାତାୟାତ ସମ୍ଭବପର ହୋଇଥାଏ। ସେଥିପାଇଁ କୋଷ ଝିଲ୍ଲିକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲି ବୋଲି କୁହାଯାଏ। ଏଇଟା ଭଲ ଭାବରେ ବୁଝା ହେଇଥିଲା, କେଉଁ ପଦାର୍ଥ କେମିତି ଯିବା ଆସିବା କରେ, କେଉଁ ମାଧ୍ୟମରେ କହିଥିଲି। ତେଣୁ ଏଇଟା ହେଲା ତାର ଉତ୍ତର। ତାପରେ 17 ନମ୍ବର କ୍ୱେଶ୍ଚନ୍ ଦେଖିବା, କୋଷ ଭିତ୍ତି କାହାକୁ ନେଇକି ଗଠିତ? କୋଷ ଭିତ୍ତି କାହାକୁ ନେଇକି ଗଠିତ? କୋଷ ଭିତ୍ତି ସେଲୁଲୋଜ ନାମକ ଏକ ଶ୍ୱେତସାରକୁ ନେଇକି ଗଠିତ ହୋଇଥାଏ। ହେଲା, କୋଷ ଭିତ୍ତି ସେଲୁଲୋଜ ନାମକ ଏକ ଶ୍ୱେତସାରକୁ ନେଇକି ଗଠିତ। ତାପରେ 18 ନମ୍ବର କ୍ୱେଶ୍ଚନ୍ କହୁଛି, କୋଷ ଜୀବକରେ ଥିବା କୋଷ ଅଙ୍ଗିକା। ଏଇଟା ବହୁତ ଥର ମୁଁ କହିଛି, କୋଷ ଜୀବକରେ କେଉଁ କେଉଁ କୋଷ ଅଙ୍ଗିକା ଗୁଡ଼ିକ ଥାଏ କେତେ ଥର କହିଛି, ବାର ବାର ତା ବିଷୟରେ ବି ସବୁ ସମସ୍ତ ବିଷୟରେ ବି ଡିଟେଲ ପୁରା ଡିଟେଲ୍ସ କହିଛି, କୋଷ ଅଙ୍ଗିକା ଗୁଡ଼ିକ ବି କହିଛି। ଆଉ ଥରେ ଆଜି କହିଦେଉଛି, mitochondria, ribosome, Golgi body, endoplasmic reticulum, ଲବକ, ରସଧାନୀ ଏସବୁ ହେଲା। ମନେ ରଖିବ ଏସବୁ, କାହିଁକିନା ତୁମକୁ ଏଇ ଯେଉଁ ଜିନିଷ ଗୁଡ଼ିକ ଆମର ରହିଲା କ'ଣ କୋଷ ଅଙ୍ଗିକା ଗୁଡ଼ିକ, ତୁମକୁ ଗୋଟେ ମାଇଟୋକଣ୍ଡ୍ରିଆ ବିଷୟ ଦେଇଦେବ ଲେଖିବାକୁ ପଡ଼ିଥିବ, ବା ଗଲ୍ଗି ବଡି ବିଷୟରେ ଲେଖିବାକୁ ପଡ଼ିଥିବ, ବା ରସଧାନୀ, ଏସବୁ ତୁମକୁ ଭଲ ଭାବରେ ବୁଝେଇଛି, ତ ମନେ ବି ରହିବ, ପଢ଼ିପାରିବ, ଆରାମସେ କରିପାରିବ। ତା ସହିତ କୋଷ ଅଙ୍ଗିକା କିଏ କିଏ ଗୁଡ଼ା ମନେ ରଖିବ। ଆଉ ଥରେ କହିଦେଉଛି, mitochondria, ribosome, Golgi body, endoplasmic reticulum, ରସଧାନୀ, ଆଉ ରହିଲା ଲବକ, ଏସବୁ ବୁଝିହେଲା। ତାପରେ ରାଇବୋଜୋମ୍ କିପରି ପୁଷ୍ଟିସାର ତିଆରି କରେ? ରାଇବୋଜୋମ୍ କିପରି ପୁଷ୍ଟିସାର ତିଆରି କରେ, ଏଇଟା ପଢ଼ିଥିଲି, ରାଇବୋଜୋମ୍ ତ ପଢ଼ିଥିଲେ, ମୁଁ କହିଥିଲି ପୁଷ୍ଟିସାର ତିଆରି କରେ। ରାଇବୋଜୋମ୍ କେମିତି ତିଆରି କରେ ନା ରାଇବୋଜୋମ୍ କେତେକ ଏନଜାଇମ୍ ସହଯୋଗରେ ପୁଷ୍ଟିସାର ତିଆରି କରେ। ହେଲା। ତାପରେ ପାଚକ ଥଳି କାହାକୁ କୁହାଯାଏ? ପାଚକ ଥଳି କାହାକୁ କୁହାଯାଏ ନା ଲାଇସୋଜୋମରେ ଥିବା ଏନଜାଇମ୍ ଗୁଡ଼ିକର ସହଜ ଏନଜାଇମ୍ ଗୁଡ଼ିକ ଜୈବିକ ଅଣୁର ପାଚନ ଘଟାଇଥିବାରୁ ଏହାକୁ ପାଚନ ଥଳି ବୋଲିକି କୁହାଯାଏ। ବୁଝିହେଲା? ଲାଇସୋଜୋମରେ ଥିବା ଏନଜାଇମ୍ ଗୁଡ଼ିକ ଜୈବିକ ଅଣୁର ପାଚନ ଘଟାଇଥିବାରୁ ଏହାକୁ ପାଚନ ଥଳି କୁହାଯାଏ। ତାପରେ ଆସିଲା କ'ଣ ନା ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କାହାକୁ କୁହାଯାଏ? ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କାହାକୁ କୁହାଯାଏ? ଦେଖ, ଲବକ ଓ ମାଇଟୋକଣ୍ଡ୍ରିଆର ନିଜସ୍ୱ ଡିଏନ୍ଏ ଅଣୁ ଥିବା ହେତୁ, ଲବକ ଓ ମାଇଟୋକଣ୍ଡ୍ରିଆର ନିଜସ୍ୱ ଡିଏନ୍ଏ ଅଣୁ ଥିବା ହେତୁ ସେମାନଙ୍କୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ବୁଝିପାରିଲ? ନିଜସ୍ୱ ଡିଏନ୍ଏ ଯାହାର ଅଛି ସେ ହେଲା ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା। କାହାର ନା ଲବକ ଓ ମାଇଟୋକଣ୍ଡ୍ରିଆର। ହେଲା। କୋଷ ଝିଲ୍ଲିରେ ତିନୋଟି ଅଂଶ ଥାଏ, ସରି, କୋଷର ତିନୋଟି ଅଂଶ ଥାଏ। ତିନୋଟି ଅଂଶ କ'ଣ କ'ଣ? ପ୍ରଥମେ କୋଷର ତିନୋଟି ଅଂଶ ଆମେ ପଢ଼ିଥିଲେ, ପ୍ରଥମ ପେଜରେ ଯେଉଁ ଥିଲା ଲେଖା ହେଇଥିଲା, କୋଷର ତିନୋଟି ଅଂଶ ଥାଏ କ'ଣ କ'ଣ ନା କୋଷ ଝିଲ୍ଲି, କୋଷ ଜୀବକ, ଯେଉଁଟାକି ଏବେ ଆମେ ପଢ଼ିଲେ କୋଷ ଜୀବକରେ ହିଁ କୋଷ ଅଙ୍ଗିକା ଗୁଡ଼ିକ ଥିଲା। ଏବେ ମୁଁ କହିଲି ନା କୋଷ ଅଙ୍ଗିକା ବିଷୟରେ ପୁରା ଡିଟେଲ୍ସ, ଆମର ସେ ବିଷୟଟି ପୁରା କୋଷ ଅଙ୍ଗିକା ବିଷୟରେ ପଢ଼ିଥିଲେ ପୁରା, ମନେ ପଡ଼ୁଛି କି ନାହିଁ? ତେଣୁ ସେଇଟା ହେଲା କ'ଣ କୋଷ ଅଙ୍ଗିକା। ତେଣୁ ମୁଖ୍ୟ ତିନୋଟି ଜିନିଷ କ'ଣ ରହିଲା? କୋଷ ଝିଲ୍ଲି, କୋଷ ଜୀବକ, କୋଷ ଜୀବକରେ ଏସବୁ ରହିଲା, ଆଉ ଗୋଟେ ରହିଲା ନ୍ୟଷ୍ଟି। ଏ ବିଷୟରେ ଆମେ ପଢ଼ିଥିଲେ କି ନାହିଁ ପୁରା? ହେଲା। ତ ତିନୋଟି ଅଂଶ କ'ଣ କ'ଣ ଆଉଥରେ କହିଦେଉଛି, କୋଷ ଝିଲ୍ଲି, କୋଷ ଜୀବକ, ନ୍ୟଷ୍ଟି। କୋଷ ଜୀବକ ଭିତରେ କୋଷ ଅଙ୍ଗିକା ରହିଲା, କୋଷ ଝିଲ୍ଲି ବିଷୟରେ ପଢ଼ିଥିଲେ, ନ୍ୟଷ୍ଟି ବିଷୟରେ ପଢ଼ିଥିଲେ। ହେଲା। ତାପରେ କହିଲା କ'ଣ ଦେଖ, ଲବକ ମୁଖ୍ୟତଃ କେଉଁ କୋଷରେ ଦେଖାଯାଏ ଓ ଏହା କେତେ ପ୍ରକାର? ଲବକ ସାଧାରଣତଃ ଉଦ୍ଭିଦ କୋଷରେ ଦେଖାଯାଏ ଲବକ। ହେଲା, ଯେମିତି କୋଷ ଭିତ୍ତି ଉଦ୍ଭିଦ କୋଷ ହିଁ କୋଷ ଭିତରେ ତା ଉଦ୍ଭିଦ କୋଷର ବାହ୍ୟ ଆବରଣ କୋଷ ଭିତ୍ତି, ସେମିତି ଲବକ ହିଁ କେବଳ କେଉଁଠି ଦେଖାଯାଏ ନା ହେଉଛି ଉଦ୍ଭିଦ କୋଷରେ ହିଁ ଦେଖାଯାଏ। କେତେ ପ୍ରକାର ଇଏ? ଇଏ ହେଲା ଦୁଇ ପ୍ରକାର। ଗୋଟେ ବର୍ଣ୍ଣହୀନ ଲବକ, ଯେଉଁଟା ଏବେ ଟିକେ ପୂର୍ବରୁ କହିଲି, ଯେଉଁଟାକି ଆମେ ଦେଖିଲେ ବର୍ଣ୍ଣହୀନ ଲବକ, ଆଉ ଗୋଟେ ରଙ୍ଗୀନ ଲବକ। ରଙ୍ଗୀନ ଲବକ କୋଉଠି ପତ୍ରରେ ଥାଏ, ସେଇଟା ଦେଖିଥିଲେ ଆମେ। ତେଣୁ ବର୍ଣ୍ଣହୀନ ଲବକ, ଆଉ ଗୋଟେ ହେଲା ରଙ୍ଗୀନ ଲବକ। ତାପରେ ଡିକ୍ଟିଓଜୋମ୍ କାହାକୁ କୁହାଯାଏ? ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡିକୁ ଡିକ୍ଟିଓଜୋମ୍ ବୋଲି କୁହାଯାଏ। ମନେ ରହିଲା? ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡିକୁ ଡିକ୍ଟିଓଜୋମ୍ କୁହାଯାଏ। ସୁନ୍ୟଷ୍ଟିୟ କୋଷରେ ଡିଏନ୍ଏ କାହା ମଧ୍ୟରେ ସଜ୍ଜିତ ହୋଇ ରହିଥାନ୍ତି? ସୁନ୍ୟଷ୍ଟିୟ କୋଷରେ, ମନେ ରହିଲା, ପ୍ରାୟ କଥା କହୁନି, ସୁନ୍ୟଷ୍ଟିୟ କଥା କହୁଛି ମୁଁ। ସୁନ୍ୟଷ୍ଟିୟ କୋଷରେ ଡିଏନ୍ଏ କାହା ମଧ୍ୟରେ ସଜ୍ଜିତ ହୋଇ ରହିଥାନ୍ତି ନା ସୁନ୍ୟଷ୍ଟିୟ କୋଷରେ ଡିଏନ୍ଏ ଅଣୁଗୁଡ଼ିକ କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇକି ରହିଥାନ୍ତି। ହେଲା, କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇକି ଡିଏନ୍ଏ ଅଣୁଗୁଡ଼ିକ ରହିଥାନ୍ତି। ବୁଝିହେଲା? ଟିଲୋମିୟର କାହାକୁ କୁହାଯାଏ ନା କ୍ରୋମୋଜୋମ୍ର ଅଗ୍ରଭାଗ। ପଢ଼େଇଥିଲି ମୁଁ କ୍ରୋମୋଜୋମ୍ ଯେତେବେଳେ ଏଇଠି ଅଙ୍କନ କରିଥିଲି, ମନେ ଥିବ, ଏମିତି କରିକି ଅଙ୍କନ କରିଥିଲି। ତେଣୁ କ୍ରୋମୋଜୋମ୍ର ଅଗ୍ରଭାଗକୁ କ'ଣ କୁହାଯାଏ? ଟିଲୋମିୟର ବୋଲି କୁହାଯାଏ। ତାପରେ କହିଲା ଟିଲୋମିୟର ତାର କାର୍ଯ୍ୟ କ'ଣ ନା କ୍ରୋମୋଜୋମ୍ର ଅଗ୍ରଭାଗରେ ଥିବା ଏଇ ଟିଲୋମିୟର, ଏହା ଯୋଗୁଁ ଗୋଟିଏ କ୍ରୋମୋଜୋମ୍ ଅନ୍ୟ ଏକ କ୍ରୋମୋଜୋମ୍ ସହିତ ଯୋଡ଼ି ହୁଏ ନାହିଁ। ବୁଝିହେଲା? ତେଣୁ ଯୋଡ଼ି ନ ହୋଇ ନ୍ୟଷ୍ଟି ଭିତରେ ଅଲଗା ଅଲଗା ରହିବା ସମ୍ଭବପର ହୋଇପାରେ। ବୁଝିହେଲା? ତ ଆଜି ଆମେ 27ଟି କ୍ୱେଶ୍ଚେନ୍ ଆଲୋଚନା କଲେ।
ପୁଣି ମୁଁ ତୁମକୁ ଆଉ ଗୋଟିଏ କୋଶ୍ଚିନ୍ ଆନ୍ସର୍ କ୍ଲାସ୍ ନେଇକି ପୁଣି ଆଉ କିଛି କୋଶ୍ଚିନ୍ ଆଲୋଚନା କରିବି। ଦେଖିବା ଭିତରେ ଯେତିକି କୋଶ୍ଚିନ୍ ହେଇପାରିବ, 1 ମାର୍କିଆ, 2 ମାର୍କିଆ, ମୁଁ ତୁମ ସହିତ ଆଲୋଚନା କରିବି। ବାକି ପିଲାମାନେ ତୁମେ 5 ମାର୍କିଆ, 3 ମାର୍କିଆ କୋଶ୍ଚିନ୍ ନିଜେ କରିବାକୁ ଚେଷ୍ଟା କରିବ। 5 ମାର୍କିଆ ବହୁତ ଏଇ ତ କୋଷ ଅଙ୍ଗିକା ଯେଉଁ ଜୀବ କୋଷ ଜୀବକର ଯେଉଁ କୋଷ ଅଙ୍ଗିକା ଏଇ ଭିତରେ ହିଁ ପଡ଼ିବ 5 ମାର୍କିଆ। ବାକି ତୁମମାନଙ୍କୁ କ'ଣ ଆଉ ରହିଲା 3 ମାର୍କିଆ, ତାରି ଭିତରୁ ହିଁ ଯେମିତି ରହିଲା ଆମର ଏବେ ମୁଁ ଗୋଟେ 3 ମାର୍କିଆ ଧର ତୁମକୁ କହିଲି କି ଅର୍ଦ୍ଧପାରଗାମୀ ଝିଲ୍ଲି, ତା ଭିତରେ ଟିକେ ଇଏ କରି ଅଧିକା କରି ଲେଖିଦେବ, ଏମିତି ସବୁ ଲେଖିଲେ ଗୋଟେ 3 ମାର୍କିଆ। ତ ନିଜେ ଏଗୁଡ଼ାକୁ ଟିକେ କରିବ। ଆଉ ଯେତିକି 2 ମାର୍କିଆ 1 ମାର୍କ ରହିବ ମୁଁ ତୁମମାନଙ୍କ ସହିତ ଆଲୋଚନା କରିଦେବି। ଠିକ୍ ଅଛି, ତ ଭିଡ଼ିଓଟିକୁ ତୁମମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।